ବର୍ତ୍ତମାନ ନୂଆ ଯୋଉ କମିଟି ହେଇଛି ପାର୍ଲାମେଣ୍ଟରେ, ସେ କମିଟିର ଅର୍ଥ ବିଭାଗର ଚେୟାରମ୍ୟାନ ବା ଅଧ୍ୟକ୍ଷ, ବର୍ଷିୟାନ ନେତା, ଏ ଅଞ୍ଚଳର ଦୁଃଖ ସୁଖରେ ସଦାବେଳେ ଅଗ୍ରଣୀ ଭୂମିକା ନିଭାଇଥାନ୍ତି, ବିଚକ୍ଷଣ ସାହିତ୍ୟିକ, ବକ୍ତା, ବାଗ୍ମୀ, କଟକର ସାଂସଦ ଶ୍ରୀଯୁକ୍ତ ଭର୍ତ୍ତୃହରି ମହତାବ ମହାଶୟ, ଏଠାରେ ଉପସ୍ଥିତ ଆପଣମାନଙ୍କର ସମସ୍ତଙ୍କର ପ୍ରିୟ ବିଧାୟକ, ଓଡ଼ିଶା ବିଧାନସଭାକୁ ଚଳଚଞ୍ଚଳ କରି ରଖିଥିବା ସମ୍ମାନନୀୟ ଶ୍ରୀଯୁକ୍ତ ଦେବୀରଞ୍ଜନ ତ୍ରିପାଠୀ ମହାଶୟ, ଏଠାରେ ଉପସ୍ଥିତ ଆମର ଅନ୍ୟତମ ବିଶିଷ୍ଟ ଅତିଥି, ବଡ଼ ଭାଇ ଏବଂ ସଚୋଟ ନେତା ସଞ୍ଜୟ ଭାଇନା, ସଞ୍ଜୟ ପାଢ଼ୀ ମହାଶୟ, ଏଠାରେ ଉପସ୍ଥିତ ଆମ ବାଙ୍କୀ ଏନ୍ଏସିର ଅଧ୍ୟକ୍ଷା ଶ୍ରୀମତୀ ସାହୁ ମହାଶୟ, ଏଠାରେ ଉପସ୍ଥିତ କଟକର କଲେକ୍ଟର ଶ୍ରୀଯୁକ୍ତ ସିନ୍ଦେଜୀ, ଏସ୍ପି ସାର୍, ଏଠାରେ ଉପସ୍ଥିତ ଅନ୍ୟାନ୍ୟ ବନ୍ଧୁମାନେ, ଆମ ଗୋବିନ୍ଦ ଭାଇନା, ଆମର ହେଡମିଷ୍ଟ୍ରେସ୍ ମ୍ୟାଡାମ, ଭାଉଜ ହେବେ ସେ, ଏବଂ ସବୁଠୁ ବଡ଼ ଆଜି ଯିଏ ଆସିଛନ୍ତି ଆପଣମାନଙ୍କୁ କିଛି କହିବା ପାଇଁ, ଆପଣମାନଙ୍କୁ ଆଶୀର୍ବାଦ ଦେବା ପାଇଁ, ବାଙ୍କୀ ମାଟିକୁ ତାଙ୍କର ଓଜସ୍ୱିନୀ ଭାଷଣରେ ରଙ୍ଗାୟିତ କରିବା ପାଇଁ ଓଡ଼ିଶାର ବରେଣ୍ୟ ମୁଖ୍ୟମନ୍ତ୍ରୀ ତଥା ମୋର ଜଣେ ସଚ୍ଚା ପ୍ରିୟ ବନ୍ଧୁ ଶ୍ରୀ ମୋହନ ମାଝୀ ମହାଶୟ, ଯାହାକୁ ଦେଖିବା ପାଇଁ ଆପଣ ଏତେ ଉତ୍କଣ୍ଠାର ସହ ଏଠି ଅପେକ୍ଷା କରିଛନ୍ତି, ସେ ମହାଶୟ, ଯାହାକୁ କୁହାଯାଏ ଲୋକମାନଙ୍କର ମୁଖ୍ୟମନ୍ତ୍ରୀ। ଏବଂ ସଭା ଶେଷରେ ମୋର ବନ୍ଧୁ, ଯିଏକି ଅବିଚଳିତ ଢଙ୍ଗରେ ଏ ସଭାକୁ କରିବା ପାଇଁ ଝାଳ ରକ୍ତ ଦେଇଛି, ସେ ଆଉ କେହି ନା ବୁନା ସରୋଜକର ମହାଶୟ। ଏବଂ ଯାହାକୁ ଯୋଉମାନେ ନଥିଲେ ସଭା ହେଇନଥାନ୍ତା, ଛାତ୍ର ଏବଂ ବାଙ୍କିର ସମସ୍ତ ଦର୍ଶକ ମଣ୍ଡଳୀ, ଗୁରୁଜନ ମାନେ, ବିଜ୍ଞ ମଣ୍ଡଳୀ, ବୁଦ୍ଧିଜୀବୀ, ସାମ୍ବାଦିକ ବନ୍ଧୁ, ଓକିଲ ବନ୍ଧୁ, କିଏ ନୁହେଁ, A to Z of Banki constituency of Banki, ସମସ୍ତଙ୍କୁ ହୃଦୟର ଗଭୀରତମ ପ୍ରଦେଶରୁ ମୁଁ କୃତଜ୍ଞତା ଜ୍ଞାପନ କରୁଛି। ମୁଁ କହି ରଖିବା ପାଇଁ ଚାହେଁ ଯେ ଯେତେବେଳେ ମୁଁ ଏଠି ମୋର ନାଁ ଛପା ହେଲା, ପୋଲିସ ବନ୍ଧୁମାନେ ବହୁତ ଫୋନ କଲେ, ଭାଇ କଣ କିଛି ହବ କି? ଆରେ କଣ ହବ ନା ମେମୋରାଣ୍ଡମ ଦେବେ କି? କଣ କିଛି ରାଜନୈତିକ କାର୍ଯ୍ୟକ୍ରମ ଅଛି କି? ମୁଁ ସେଠି କହିଲି ଯେ ମୋ ପାଇଁ ବରେନ୍ଦ୍ର କୃଷ୍ଣ ବିଦ୍ୟାପୀଠ ସବୁଠୁ ବଡ଼, ମୋ ପାଇଁ ଏ ଶିକ୍ଷାନୁଷ୍ଠାନ ସବୁଠୁ ବଡ଼, ମୋ ପାଇଁ ଓଡ଼ିଶାର ମାନ୍ୟବର ମୁଖ୍ୟମନ୍ତ୍ରୀ ଏଠିକି ମୋ ଶିକ୍ଷାନୁଷ୍ଠାନକୁ ଆସୁଛନ୍ତି, ସେ ମୋ ପାଇଁ ବଡ଼ ଏବଂ ମୋ ପାଇଁ ବାଙ୍କୀ ମାଟି ବଡ଼। ଏଇ ଜାଗାରେ କେବେ ରାଜନୈତିକ ପୃଷ୍ଠଭୂମି ଏ ନୁହେଁ, ଏ ହେଉଛି ଶିକ୍ଷାନୁଷ୍ଠାନ ଏବଂ ଏ ଶିକ୍ଷାନୁଷ୍ଠାନର ମର୍ଯ୍ୟାଦା ରକ୍ଷା କରିବା ସମସ୍ତ ଯୋଉମାନେ ଶିକ୍ଷାନବିଶ ଏବଂ ସମସ୍ତ ଛାତ୍ର ବନ୍ଧୁମାନେ, ବାଙ୍କୀ ମାଟିର ସନ୍ତାନ ମାନେ, ଆମ ସମସ୍ତଙ୍କର କର୍ତ୍ତବ୍ୟ। ମୁଁ କହି ରଖିବା ପାଇଁ ଚାହିଁବି, ଏଇ ଯୋଉ ଶିକ୍ଷାନୁଷ୍ଠାନ ଆଜି ଭିତରେ ମୁଁ ଏବାଉଟ ଶବ୍ଦଟି ଲଗାଇବି, ପାଖାପାଖି 7000 ପିଲା ଏଠୁ ମାଟ୍ରିକ ପାସ୍ କରିଛନ୍ତି। 1921 ମସିହାରେ ଶିକ୍ଷାନୁଷ୍ଠାନ ହେଲା ଏବଂ ଏଇ ସଭାକୁ ଯଦି ଭର୍ତ୍ତୃହରି ବାବୁଙ୍କୁ ନିମନ୍ତ୍ରିତ ନ କରାଯାଇଥାନ୍ତା, ତାହେଲେ ଗୋଟାଏ ପୃଷ୍ଠା ଆପଣ ଜାଣିପାରିନଥାନ୍ତେ। କାରଣ ଯେତେବେଳେ ଇଏ ସରକାରୀ ହେବାକୁ ଗଲା, ସେତେବେଳର ସରକାର ମୁଖ୍ୟମନ୍ତ୍ରୀ ହରେକୃଷ୍ଣ ମହତାବ ମହାଶୟ 22,000 ଟଙ୍କା ଏ ସ୍କୁଲ ହେବା ପାଇଁ ଦାନ କରିଥିଲେ ଏବଂ ସେତେବେଳର ଶିକ୍ଷାମନ୍ତ୍ରୀ, ଯେହେତୁ ଏ ଖାସମାଲ ଥିଲା, ସେତେବେଳର ଶିକ୍ଷାମନ୍ତ୍ରୀ ଲିଙ୍ଗରାଜ ମିଶ୍ରଙ୍କୁ କୁହାଗଲା ଯେ ମୋର ଶିକ୍ଷକ ରଘୁନାଥ ମିଶ୍ର, ସେ ରଘୁନାଥ ମିଶ୍ର ଆସିଛନ୍ତି, ସେ ଖାଲି ହାତରେ ଯିବେ ନାହିଁ। 1949 ମସିହାରେ ଡିକ୍ଲେୟାର କଲେ, ସରକାରୀ ସ୍କୁଲ ବୋଲି ଡିକ୍ଲେୟାର କରାଗଲା। କିନ୍ତୁ ସରକାରୀ ସ୍କୁଲ ହେଇଗଲା ପରେ ବହୁ ଲୋକ ଏଠି ପାଠ ପଢିକି ଯାଇଛନ୍ତି। ପ୍ରେମାନନ୍ଦ ତ୍ରିପାଠୀ ଆଇଏଏସ୍, ବାଉରୀ ବନ୍ଧୁ ନନ୍ଦ, ହାଡି ବନ୍ଧୁ ନନ୍ଦ ଏବଂ ଯଦି ଆପଣ ଏଇ ପାଖାପାଖି ଦେଖିବେ, ମନ୍ମଥ ରାଉତ ଆଇଏଏସ୍, ସରୋଜ ମହାପାତ୍ର ଯିଏ ଚିଫ କମିଶନର ଇନକମ ଟ୍ୟାକ୍ସ ଏବଂ ଅରୁଣ ଜେଟଲୀ ମହାଶୟ ଯିଏ ଜଣେ ବିଜେପି ଦଳର ଏବଂ ଭାରତର ସର୍ବମାନ୍ୟ ନେତା ଥିଲେ, ତାଙ୍କର ଓଏସଡି ଆଇଏଫଏସ୍ ଅଫିସର ମନୋଜ ମହାପାତ୍ର। ଏବଂ ଯଦି ଆପଣ ଦେଖିବେ, ବିଧାୟକ ବୃନ୍ଦ ମାନେ, ତାହେଲେ 8 ଜଣ ବିଧାୟକ ମଧ୍ୟ ଏଠୁ ପାଠ ପଢିକି ଯାଇଛନ୍ତି। ଗୋକୁଳାନନ୍ଦ ପ୍ରହରାଜ, ସ୍ୱର୍ଗତ ଗୋକୁଳାନନ୍ଦ ପ୍ରହରାଜ, ସ୍ୱର୍ଗତ ଯୋଗେଶ ରାଉତ, ସ୍ୱର୍ଗତ ଅକ୍ଷୟ ପଟ୍ଟନାୟକ, ସ୍ୱର୍ଗତ ଘନଶ୍ୟାମ ସାହୁ, କୈଳାସ ମହାପାତ୍ର ଯିଏ ବେଗୁନିଆର ଏମଏଲଏ ଥିଲେ, ଗୁରୁଚରଣ ଟିକାୟତ, ଗୁରୁଚରଣ ଟିକାୟତ ଏବଂ ଆହୁରି ଅନେକ ବନ୍ଧୁ, ପ୍ରଦୀପ୍ତ ମହାରଥୀ, ଯିଏ ପିପିଲିରୁ ସାତ ସାତ ଥର ଏମଏଲଏ ଥିଲେ, ସେ ସ୍କୁଲର ଛାତ୍ର ଥିଲେ ଏବଂ ପ୍ରାୟ ସମସ୍ତେ ଦିବଙ୍ଗତ ହେଇଯାଇଛନ୍ତି। ଜଣେ ଦି ଜଣ ସ୍କୁଲର ଛାତ୍ର ହିସାବରେ ବଞ୍ଚିକି ଅଛନ୍ତି। ତା ଭିତରୁ ସୌଭାଗ୍ୟକ୍ରମେ ମୁଁ ଜଣେ ବଞ୍ଚିଥିବା ଲୋକ, ଏଇ ସ୍କୁଲରୁ ପାଠ ପଢିକି ଏଇଠି ବିଧାୟକ ହେଇଛି। ମୁଁ କହି ରଖିବା ପାଇଁ ଚାହେଁ, ବିଶ୍ୱମ୍ବର ପଣ୍ଡାଙ୍କର, ସ୍ୱର୍ଗତ ବିଶ୍ୱମ୍ବର ପଣ୍ଡା, ପ୍ରସନ୍ନ ମିଶ୍ର, ଆନନ୍ଦ ଚନ୍ଦ୍ର ମିଶ୍ର, ଗୋପୀମୋହନ କର ଏବଂ ଆହୁରି ଅନେକ ଅନେକ ମହାମନୀଷୀ ମାନେ ଅଛନ୍ତି, ଯୋଉମାନେ ସ୍ୱର୍ଗତ ହେଇଗଲେଣି, ସେମାନଙ୍କ ନାଁ ନ ନେଲେ ହେଇପାରିବ ନାହିଁ। ଏବଂ 1921 ମସିହାରେ ଯେତେବେଳେ ସ୍କୁଲ ହେଲା, ବରେନ୍ଦ୍ର କୃଷ୍ଣ ଦାସ ଅଧିକାରୀ ସେ ମାଟିରେ ଡେପୁଟି କଲେକ୍ଟର ଥିଲେ। ସେ ଜଣେ ବଙ୍ଗାଳୀ ଲୋକ, କିନ୍ତୁ ବେଙ୍ଗଲରେ ଯେତେବେଳେ ଶିକ୍ଷାର ରିଭଲ୍ୟୁସନ ଥିଲା, ସେତେବେଳେ ସେ କହିଲେ ବାଙ୍କିରେ ଆମେ ଗୋଟେ ସ୍କୁଲ କରିବା ଏବଂ ଗଡ଼ଜାତ ମାନେ ବଡମ୍ବାର ଯିଏ ବଡମ୍ବା ରଜା, ବାଙ୍କି ଏବଂ ଅନ୍ୟାନ୍ୟ ରଜା ମାନେ ଏ ସ୍କୁଲକୁ ତିଆରି କଲେ। ଏବଂ ଏଠି ବିଜୟ ଭାଇ ବୋଧେ ଶୁଣିବାକୁ ଭଲ ପାଉନାହାନ୍ତି, ହାତ ମାରୁଛନ୍ତି, ଚଲେଇ ଚାଲ, ମୁଁ ପଳେଇ ଯିବି, କିଛି ଅସୁବିଧା ନାହିଁ। କିନ୍ତୁ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ମୁଁ କହି ରଖିବା ପାଇଁ ଚାହିଁବି, ମୁଁ ଡିମାଣ୍ଡ କିଛି କରିବି ନାହିଁ, କାରଣ ଏ ରାଜନୈତିକ ମଞ୍ଚ ନୁହେଁ। ଆପଣ ବନ୍ଧୁ, ଯେତେବେଳେ ମୁଁ ଯିବି ଆପଣଙ୍କୁ ଫୋନ କରିଦେଇଯିବି, ଯାହା କହିବା କଥା କହିବି। ଏ ପୃଷ୍ଠଭୂମି ଡିମାଣ୍ଡର ପୃଷ୍ଠଭୂମି ନୁହେଁ, ଏ ପୃଷ୍ଠଭୂମି କୌଣସି ପ୍ରକାର ଦାବି ରଖିବାର ପୃଷ୍ଠଭୂମି ନୁହେଁ, ଏ ପୃଷ୍ଠଭୂମି କୌଣସି ପ୍ରକାର ରାଜନୈତିକ ଅଭିସନ୍ଧି ରଖିବାର ପୃଷ୍ଠଭୂମି ନୁହେଁ। ଏ ପୃଷ୍ଠଭୂମି ହେଉଛି କଳା, ସାହିତ୍ୟ, ସଂସ୍କୃତିର ପୃଷ୍ଠଭୂମି। ଏ ପୃଷ୍ଠଭୂମି ହେଉଛି ବାଙ୍କିର ମହନୀୟତାର ପୃଷ୍ଠଭୂମି। ଯୋଉ ବାଙ୍କି ପାଇଁ ସ୍ୱପ୍ନ ଦେଖିଥିଲେ ଆମର ରାଣୀ ଶୁକଦେଇ, ଯୋଉ ବାଙ୍କି ପାଇଁ ସ୍ୱପ୍ନ ଦେଖିଥିଲେ ପଣ୍ଡିତ ଗୋବିନ୍ଦ ରଥ, ଯୋଉ ବାଙ୍କି ପାଇଁ ସ୍ୱପ୍ନ ଦେଖିଥିଲେ ଗୋଲକ ମହାରଣା, ଯୋଉ ବାଙ୍କି ପାଇଁ ସ୍ୱପ୍ନ ଦେଖିଥିଲେ ନୀଳମଣି ବିଦ୍ୟାରତ୍ନ ଏବଂ ଆହୁରି ଅନେକ ମହାମନୀଷୀ ମାନେ ବାଙ୍କି ପାଇଁ ସ୍ୱପ୍ନ ଦେଖିଥିଲେ। ଏବଂ ମୁଁ ଆଉ ଗୋଟିଏ କଥା କହି ରଖିବା ପାଇଁ ଚାହେଁ, ଭର୍ତ୍ତୃହରି ବାବୁ ଜଣେ ଅତି ବିଚକ୍ଷଣ ଏବଂ ବିଶିଷ୍ଟ ସାହିତ୍ୟିକ, ତାଙ୍କୁ ବି କହି ରଖିବା ପାଇଁ ଚାହେଁ ଯେ ଯୋଉ ଫକୀର ମୋହନ ସେନାପତି ଆପଣଙ୍କର ଯୋଉ ରାଜ୍ୟ, ଆପଣଙ୍କର ଯୋଉ ଜିଲ୍ଲା ବାଲେଶ୍ୱର ଜିଲ୍ଲା, ଅବିଭକ୍ତ ବାଲେଶ୍ୱର ଜିଲ୍ଲା, ଅବିକା ଯଦିଓ ଆପଣ ଭଦ୍ରକ ଜିଲ୍ଲା ଏବଂ କଟକ ଜିଲ୍ଲାରେ ରହୁଛନ୍ତି, ସେଇ ଫକୀର ମୋହନ ସେନାପତିଙ୍କର 6 ମାଣ 8 ଗୁଣ୍ଠ ମଧ୍ୟ ବାଙ୍କିର ମଙ୍ଗରାଜ ପରିବାର ଯୋଉ ପାଥପୁର ଗାଁ, ସେଇ ପାଥପୁର ଗାଁରେ ସେ ମଙ୍ଗରାଜ ପରିବାର ଲେଖା ହେଇଥିଲା। ଲୋ ରେବି ରେବତୀ ଏ ବିଷୟରେ ଏଠି ଲେଖା ହେଇଥିଲା। ଆହୁରି ଅନେକ କଥା ଅଛି। ବାଙ୍କି ଇତିହାସ କହିଲେ ସରିବ ନାହିଁ, ବାଙ୍କିର ଗାଥା କହିଲେ ସରିବ ନାହିଁ, ଶୁକଦେଇଙ୍କର ଗାଥା କହିଲେ ସରିବ ନାହିଁ, ବାଙ୍କିର ଗୌରବ ଗାଥା କହିଲେ ସରିବ ନାହିଁ। ବାଙ୍କିରେ ଯୋଉ ବର୍ତ୍ତମାନ ଆମ ଭିତରେ ଯୋଉ କାର୍ଯ୍ୟକ୍ରମ ଅଛି, ଆମେ ତିନୋଟି କାର୍ଯ୍ୟକ୍ରମ ଆମର ଅଛି, ମହାନଦୀ ଏବଂ ମା ଚର୍ଚ୍ଚିକା ଏବଂ ବାଙ୍କୀ ମାଟି। ଏଇ ବିଚାରଧାରାରେ ଆମେ ଉଦ୍ବୁଦ୍ଧ। ଆମ ପାଇଁ କେବଳ କିଛି ନୁହେଁ, ଆମ ପାଇଁ ଆମ ମାଟି ବଡ଼, ଆମ ପାଇଁ ବାଙ୍କିର ପ୍ରଗତି, ବାଙ୍କିର ଐକ୍ୟ, ବାଙ୍କିର ସଂଗତି, ଆମ ପାଇଁ ଏସବୁ ବଡ଼। ସଭା ଶେଷରେ ପୁଣି ଥରେ ମଞ୍ଚାସୀନ ସମସ୍ତଙ୍କୁ ବହୁତ ବହୁତ ଧନ୍ୟବାଦ ଦଉଛି ଏବଂ ମାନ୍ୟ ମୁଖ୍ୟମନ୍ତ୍ରୀ ମହାଶୟଙ୍କୁ ନିଶ୍ଚିତ ଭାବରେ ମାଗୁଣି କରିବି ଯେ ଆଉ ଥରେ ଆସନ୍ତୁ ବାଙ୍କି ଏବଂ ଯୋଉ ଯୋଉ କାର୍ଯ୍ୟକ୍ରମ ଅଛି ଆପଣମାନେ ଆମକୁ ଡାକନ୍ତୁ। ଯୋଉ ଯୋଉ କଥା ହେଇଛି ଆମେ ଆପଣଙ୍କ ସାଙ୍ଗରେ କଥା ହେବୁ। ଏମପି ବି ଆସନ୍ତୁ, ଏମଏଲଏ ବି ଆସନ୍ତୁ ଏବଂ ଯାହା କଥା ହେବା କଥା କଥା ହେଇ ଯାହା ବାଙ୍କିର ଉନ୍ନତି ପାଇଁ ଆପଣ କରିବା କଥା ଦୟାକରି ଆପଣଙ୍କ କଲମରେ ସେତିକି କରିବା ପାଇଁ ମୁଁ ଆପଣଙ୍କୁ ଅନୁରୋଧ।